ସରକାରଙ୍କ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଜିଲ୍ଲା ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ଛତିଆଠାରେ ଆୟୋଜିତ ଛତିଆ ରାଜଦୋଳ ମେଲଣ ଓ ପୁସ୍ତକ ମେଳାକୁ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ହସ୍ତଶିଳ୍ପ ବିଭାଗର ସହକାରୀ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ମହାନ୍ତି, ମହୋତ୍ସବ କମିଟିର ଆବାହକ ମିହିର ପ୍ରତାପ ଦାସ, ସନ୍ତୋଷ ମହାନ୍ତି, ଛତିଆ ପଞ୍ଚାୟତ ସମିତି ସଭ୍ୟ ଦୀପକ ସାହୁ, ମହେଶ୍ୱର ଓଝା ଓ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରକାଶ ଚନ୍ଦ୍ର ମହାନ୍ତି, ସହକାରୀ ନିର୍ଦ୍ଦେଶକ, ହସ୍ତଶିଳ୍ପ, ଯାଜପୁର।
ଆପଣ ଏ
ଏଇଟା ଆମର ଚାଲିବ, ଆକ୍ଚୁଆଲି 5 ଦିନ ଧରି ଚାଲିବ। ଲାଷ୍ଟ ଦିନ ତ ଏଠି ଆପଣ ମେଲଣ ହେବ। ତେଣୁ ଏକରକମ 6 ଦିନ ଭଳିଆ।
ଏଟା କେତେ ଦିନ ଧରି ଚାଲିବ ଏବଂ କେତେ ଷ୍ଟଲ୍ ଭଳିଆ ଆସିଛି ଏଠି ସବୁ?
ହଁ, ଷ୍ଟଲ୍ ଆମର 80ଟା। ପ୍ରତିବର୍ଷ 80ଟା ହୁଏ, ଏ ବର୍ଷ ବି 80ଟା ହେଇଛି। ଆଉ 100 ପାଖାପାଖି ଅଛନ୍ତି କାରିଗର। ଆପଣମାନେ ଦେଖିବେ, 20ଟା ଜିଲ୍ଲାରୁ ଆମର ଆସିଛନ୍ତି କାରିଗର। ଆପଣମାନେ ଷ୍ଟଲ୍ ବୁଲି ଜାଣିପାରିବେ। ଆଉ ବହୁତ ଭଲ ଭଲ ପ୍ରଡ଼କ୍ଟ ମଧ୍ୟ ହସ୍ତଶିଳ୍ପରେ ଆସିଛି।
ବିକ୍ରି ବଟା କେମିତି ହେବ ବୋଲି ଆପଣ ଆଶା ରଖିଛନ୍ତି?
ବିକ୍ରି ବଟା ତ ଆପଣ ଜାଣିଛନ୍ତି, ଏଠି ଭଲ ହୁଏ, କାହିଁକିନା ଆଖପାଖ ଅଞ୍ଚଳରେ ଆମର ଏଭଳିଆ ବଡ଼ ମେଳା ହୁଏ ନା। ଆଉ ଏଇଟା ଆପଣ ହେଉଛି ସ୍ପେସିଆଲି ହସ୍ତଶିଳ୍ପ, ଆ ଦେହରେ ଅନ୍ୟ କିଛି ନାହିଁ। ତେଣୁ ଆମର ଏଇଠି ଯେଉଁମାନେ ଅଛନ୍ତି ମା ଭଉଣୀମାନେ, ସେମାନେ ଆସି ତାଙ୍କ ଘର ସଜାଇବା ପାଇଁ ଏଠି କ'ଣ କରନ୍ତି ନା ସବୁ ଜିନିଷ କିଣନ୍ତି। ଆଉ ତେଣୁ ଏଠି ଭଲ ବିକ୍ରି ବଟା ହୁଏ।
ଉଦୟମାନ କଳା ପରିଷଦ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରାଜଦୋଳ ମେଲଣ ମହୋତ୍ସବରେ ହସ୍ତଶିଳ୍ପ ବିଭାଗର 20ଟି ଜିଲ୍ଲାରୁ ବିଭିନ୍ନ କାରିଗରମାନଙ୍କ ଦ୍ୱାରା ନିର୍ମିତ ହସ୍ତଶିଳ୍ପ ସାମଗ୍ରୀମାନ ପ୍ରଦର୍ଶନ କରାଯାଇଥିଲା।
ସୁଭଦ୍ରାପୁର, ଚଣ୍ଡିଖୋଲ। ଶୁଣନ୍ତୁ, ଛତିଆ ରାଜଦୋଳ ମେଲଣ ଇଏ ବହୁ ପ୍ରାଚୀନ ପୁରୁଣା ମେଲଣ। ଆର ଗୋଟେ ନୂତନ ଜିନିଷ କ'ଣ, ହସ୍ତଶିଳ୍ପର ପ୍ରଦର୍ଶନଟା ଏଠି ଗୋଟେ ଅଲଗା ପ୍ରକାର ଭାଇଚାରା ଏଟାକୁ ଏକତ୍ରିତ କରାଏ। ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଏଠି କାରିଗରମାନେ ଆସି ଉପସ୍ଥିତ ହୁଅନ୍ତି। କିନ୍ତୁ ଏଥର 2025 ନୂଆ ସରକାର, ନୂଆ ଚିନ୍ତାଧାରା ନେଇକି ଆମ ହସ୍ତଶିଳ୍ପ ଆମ ଅସ୍ମିତା, ଏ ଗୋଟେ ନୂଆ ଚିନ୍ତାଧାରାରେ ଆସିଛି। ଆମର ଡେମୋ ଏଠି ହୁଏ ନାହିଁ। ଆମର ଏଠି ହସ୍ତଶିଳ୍ପର ବିଭିନ୍ନ ପ୍ରଦର୍ଶନ କରାଯାଏ। ତେଣୁ ଏଥର ନୂଆ ଚିନ୍ତାଧାରାରେ ଡେମୋ ପ୍ରଦର୍ଶନ କରାଯାଇଛି, ବାଲୁକା ଶିଳ୍ପୀ ପ୍ରଦର୍ଶନ କରାଯାଇଛି। ଯେତେ ପ୍ରକାର ନୂଆ ହସ୍ତଶିଳ୍ପର ଅସ୍ମିତା, ଓଡ଼ିଆ ଅସ୍ମିତାକୁ ନେଇ ବିଭିନ୍ନ ପ୍ରକାର ଚିନ୍ତାଧାରାକୁ ନେଇକି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ମେଲଣର ପରିଦର୍ଶନ ଭାବେ ଇଏ ଗୋଟେ ନୂଆ ଚିନ୍ତାଧାରାକୁ ନେଇ ଆଗେଇଛି। ଯେହେତୁ ଇଏ ଲୋକାଲିଟି ରହୁଛି, ବିଭିନ୍ନ ଆଖପାଖ ଗାଁ ବା ଛତିଆ ପଞ୍ଚାୟତ, ନେଳିଆ ପଞ୍ଚାୟତ, ଏଇ ଯେଉଁ ଆଖପାଖ ଲୋକାଲ ରହୁଛି, ତେଣୁ ବିକ୍ରି ଗୋଟା ଭଲ ରୂପେ ହେବ ବୋଲି ଆଶା କରାଯାଉଛି। ଆପଣ କାରିଗର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଥାଏ, ତା'ର ଶେଷ ପର୍ଯ୍ୟନ୍ତ ତା'ର କାରିଗରିତା ସରେ ନାହିଁ। ମୁଁ ନିଜେ 1998 ବା 99 ମସିହାରୁ କାମ ଶିଖିଥିଲି, ଭୁବନେଶ୍ୱର ଆମ ପିଇସାଙ୍କ ପାଖରେ ଶିଖିଥିଲି। ତେଣୁ ବିଗତ ଦିନର ଯେଉଁ ଅସାଧ୍ୟ ପରିଶ୍ରମ ସାଧନା, 2021ରେ ମୁଁ କଳାକୃତି ପାଇଥିଲି, 2022ରେ ମଧ୍ୟ ମୁଁ କଳାକୃତି ପାଇଥିଲି। ପୁନଶ୍ଚ 2023 ମସିହା ପାଇଁ ବି ରାଜ୍ୟସ୍ତରରେ ମୋର କାମ ଯାଇଅଛି। ଆଗାମୀ ଦିନରେ ତା'ର ଆସିବ ରେଜଲ୍ଟ, ତ ଆସିନି। ତେଣୁ ଏଇଟା ସାଧନା କରିବାକୁ ପଡ଼ିବ, ମାନେ ଅସାଧ୍ୟ ସାଧନା ବଳରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଆପଣଙ୍କର ଯେଉଁ
ଭଗବାନଙ୍କର ଆଶୀର୍ବାଦ।
ସତ କଥା କୁହନ୍ତୁ, ସତ କଥା କୁହନ୍ତୁ।
ତେଣୁ ସେ ଚିନ୍ତାଧାରା ମୁଁ ଏପର୍ଯ୍ୟନ୍ତ କରିନାହିଁ। ଗୁରୁଙ୍କ ଆଶୀର୍ବାଦ, ଦେଖାଯାଉ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।